ଡାଇଗ୍ରାମେଟିକ୍ ରିପ୍ରେଜେଣ୍ଟେସନ୍ କାର ନା ତମର menstrual cycle. Diagrammatic representation of menstrual cycle. ତେଣୁ ସାଇକେଲଟା ହେଉଛି 28 ଡେଜ୍। ତେଣୁ ଆମେ ଯେଉଁ ବର୍ତ୍ତମାନ ଗ୍ରାଫଟା କରିବା, ଯେଉଁଟା ଦେଖେଇବା ଆମେ କ'ଣ ପ୍ରେଗନାନ୍ସି ହରମୋନ୍ କିଛି ଏଥିରେ ଆପ୍ଲାଏ ହେଉଛନ୍ତି, ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟିରନ୍, ବୁଝାଉଛି ଏଇ ଫର୍ମେସନ୍। ତେଣୁ ବର୍ତ୍ତମାନ ମୁଁ କ'ଣ କଲି, ଏଇଠି ଗୋଟେ ଏମିତି ଲାଇନ୍ଟେ ନେଉଛି, ମୁଁ ଏଇଟା ଦେଖେଇବି ବର୍ତ୍ତମାନ। ହେଲା, ଏଇଟା ବର୍ତ୍ତମାନ ମୁଁ ଦେଖେଇବି। ଏଇଠୁ ଷ୍ଟାର୍ଟିଂ ହେଲା। ମୁଁ କହିଲି କେତେ ନା ଫାଷ୍ଟ ଡେରୁ 28। ତେଣୁ ସବୁ ଯାକ ହେଲା ବେଳକୁ ଟିକେ ଲେନ୍ଦି ହେଇଯିବ, ତେଣୁ ମୁଁ ଗୋଟେ ଛାଡ଼ି ଗୋଟେ ଲେଖୁଛି। ହେଲା, ଏକ ଦୁଇ ଲେଖୁନି, ତିନି ମାନେ ଦୁଇ ଅଛି କିନ୍ତୁ ଲେନ୍ଦି ବଡ଼ ହେଇଯିବ ବୋଲି ମୁଁ ଛାଡ଼ି ଛାଡ଼ି ଲେଖୁଛି। 3, 5, 7, 9, 11, 13, 15, 17, 19, 21, 23, ତାପରେ ହେଉଛି କେତେ 25, ବୁଝୁଛି, 27, ତାପରେ ଆସିଲା 28। 28ଟା ହେଉଛି କ'ଣ ଲାଷ୍ଟ। ଏଥିରେ ଆକ୍ଚୁଆଲି କ'ଣ ଅଛି, ମୁଁ ଗୋଟେ ଛାଡ଼ି ଗୋଟେ ନେଇଛି। ଏଠି ଆକ୍ଚୁଆଲି 2 ଅଛି, 3, 4, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, ଏମିତି ଅପ୍ ଟୁ 28। ସାଇକେଲଟା କେତେ କି 28। ତେଣୁ ମୁଁ ଗୋଟେ ଛାଡ଼ି ଗୋଟେ ନେଇଛି। ତେଣୁ ଏଇଟା ହେଉଛି ଡେଜ୍। ତେଣୁ ୟା ନାଁ ହେଲା କ'ଣ ନା ଡେଜ୍। ୟା ନାଁ ହେଲା କ'ଣ ଡେଜ୍। ତେଣୁ ଇଏ ହେଉଛି ଡେଜ୍ ଷ୍ଟାର୍ଟିଂ ହେଲା। ତାପରେ ଆସିଲା କ'ଣ ତୁମର ଏଇ ଲେବୁଲଟାକୁ ଛାଡ଼ିଦେବା, ବୁଝିହେଉଛି। ତାପରେ ଆସିଲା ତୁମର କ'ଣ ନା ଏଇଠି ଓଭାରିଆନ୍ ହରମୋନ୍ କିଛି ପ୍ରଡକ୍ସନ୍ ହେବ। କାହିଁକିନା ଆମେ କେଉଁଟାକୁ ଧରିବା, ଓଭୁଲେସନ୍ ଡେ କେଉଁଟା କି 14 ଡେ, 15 ମାନେ ଏଇଟା ହେଲା 14, ଇଏ ହେଲା 13, ଇଏ ହେଲା 15 ଡେଜ୍। ତାହେଲେ ଇଏ କେତେ ହେଲା 14 ଡେଜ୍। ଏଇଟାକୁ ମୁଁ ଗୋଟେ ଲାଇନ୍ ଉପରକୁ ନେଇଯାଉଛି। ଏଇଟା ହେଉଛି ଆମର ମେନ୍ ଇମ୍ପୋର୍ଟାଣ୍ଟ। ଏଇଠୁ ଆମେ ବୁଝିବା, ଆମେ ଏଇଟାରୁ ବୁଝିବା, ଏଇ ଲାଇନ୍ଟାରୁ। ମୁଁ ଅଲରେଡ଼ି ଅଟୋମେଟିକାଲି ଗୋଟେ କ୍ୟାଲେଣ୍ଡର ଭଳିଆ ପକାଇଦେଲି 1 ଟୁ 28 ପର୍ଯ୍ୟନ୍ତ ନେଇକି। ବର୍ତ୍ତମାନ କ'ଣ କଲି, ଏଇଠୁ ଗୋଟେ ଲାଇନ୍ ଉପରକୁ ଟାଣିଦେଲି। ଏଇଟା କ'ଣ ନା ଓଭୁଲେସନ୍ ଫେଜ୍ ବା ଓଭୁଲେଟରୀ ଫେଜ୍। ତେଣୁ ଏଇ ଓଭୁଲେଟରୀ ଫେଜ୍ ବର୍ତ୍ତମାନ କ'ଣ ହେଉଛି, ଗୋଟେ ଦୁଇ ପ୍ରକାର ହରମୋନ୍ ଅଛି, ଗୋଟେ ଓଭାରିଆନ୍ ହରମୋନ୍ ଲେବୁଲ୍ ରହିବ, ଗୋଟେ ତୁମର ପିଟ୍ୟୁଟାରୀ ହରମୋନ୍ ଲେବୁଲ୍ ରହିବ। ତେଣୁ ଏଇଟା ହେଉଛି ovarian hormone level. Ovarian hormone level. ତାହେଲେ ଓଭାରିଆନ୍ ହରମୋନ୍ ଲେବୁଲ୍ କହିଲେ ଏଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟିରନ୍। ତେଣୁ ବର୍ତ୍ତମାନ ମୁଁ ଗ୍ରାଫଟା ଟାଣୁଛି। ତେଣୁ ଲେବୁଲଟା କେଉଁ ଜାଗାରେ ମୁଁ କହିଛି ହାଇ ହେବ, ଇଷ୍ଟ୍ରୋଜେନ୍ କେତେବେଳେ ଆପ୍ଲାଏ ହେବ ନା 14 ଡେଜ୍ରେ, 13 ଡେଜ୍ରୁ ସେ ଷ୍ଟାର୍ଟିଂ ହେଇଯିବ। ଯେଉଁ 13 ବେଳକୁ ଆସିଯିବ କାହିଁକି ନା ପୋଷ୍ଟ ମେନ୍ଷ୍ଟ୍ରୁଆଲ୍ ଫେଜ୍, କାହିଁକିନା ସେଟା କ'ଣ ପାଇଁ ହେବ, ଏଣ୍ଡୋମେଟ୍ରିୟମର ରିବିଲ୍ଡ ହେବ। ତେଣୁ ସେ ଅଟୋମେଟିକାଲି ଏଇ ଜାଗାରେ ଚାଲିଲା। ତାମାନେ ଏଇ ଜାଗାଟା ଦେଖିଛୁ, ଏଇଟା ହେଲା ଇଷ୍ଟ୍ରୋଜେନ୍। ଏଇଟା କ'ଣ ଇଷ୍ଟ୍ରୋଜେନ୍ ହରମୋନ୍। ଏଇ ଜାଗାରେ କାହିଁକି ପିକ୍ ଲେବୁଲରେ ପହଞ୍ଚିଲା? କାହିଁକିନା ମୁଁ କହିଛି ଯେତେବେଳେ ପୋଷ୍ଟ ମେନ୍ଷ୍ଟ୍ରୁଆଲ୍ ଫେଜ୍ ହେଉଛି, ଏଇଟା ଆମର ଚାରିଟା ଫେଜ୍ ଡିଭାଇଡ଼ କରାହେଇଛି ନା। ତେଣୁ ତାପରେ ଆସିଲା କିଏ ପ୍ରୋଜେଷ୍ଟିରନ୍। ପ୍ରୋଜେଷ୍ଟିରନ୍ କେତେବେଳେ ଆପ୍ଲାଏ ହେଉଛି ନା 15 ଟୁ 28, କେତେ 14 ପରେ 15 ଟୁ 28 ଭିତରେ ଫର୍ମେସନ୍। ତେଣୁ ପ୍ରୋଜେଷ୍ଟିରନ୍ଟା ଏମିତି ଚାଲିଲା, ବୁଝୁଛି। ତାହେଲେ ୟା ଲେବୁଲ୍ କେଉଁଠି ବଢ଼ିଲା? ଏଇ ଜାଗାରେ। ୟା ଲେବୁଲ୍ କେଉଁଠି ବଢ଼ିଲା? ଏଇ ଜାଗାରେ। ଏଇଟା କେଉଁ ଡେରେ ନା 14 ଡେଜ୍ ପୂର୍ବରୁ ଇଏ ଅଲରେଡ଼ି ଫର୍ମେସନ୍ ହେଇଯାଇଛି। କିନ୍ତୁ ପ୍ରୋଜେଷ୍ଟିରନ୍ଟା ମୁଁ କହିଛି କେତେବେଳେ ପ୍ରଡକ୍ସନ୍ ହେଉଛି ନା ଯେତେବେଳେ ରହିଲା ତୁମର 15 ଟୁ 28 ଭିତରେ। ତେଣୁ ୟାର ଲେବୁଲଟା ଏଇ ଜାଗାରେ ବଢ଼ିଲା। ତେଣୁ ଯେଉଁଠି ଉପରକୁ ଏମିତି ବଢ଼ିଛି ପିକ୍ ଲେବୁଲ୍, ସେଟା ହେଲା ଇମ୍ପୋର୍ଟାଣ୍ଟ। ଏଇଟା ଏଇ ଜାଗାରେ ବଢ଼ିଛି, ବୁଝ। ତେଣୁ ଏଇଟା ହେଲା ଇଷ୍ଟ୍ରୋଜେନ୍। ତେଣୁ ୟା ନାଁ କ'ଣ ନେବି? Progesterone. This is called progesterone. ତେଣୁ ଇଏ ହେଲା ଇଷ୍ଟ୍ରୋଜେନ୍, ଇଏ ହେଲା ପ୍ରୋଜେଷ୍ଟିରନ୍ ହେଲା। ବର୍ତ୍ତମାନ ଆସିବ, ୟାକୁ ଛାଡ଼ିଦେଲା ପରେ ଏଇଠି ଆସିବ ଇଭେଣ୍ଟସ୍।
Ovarian events. Events ମାନେ କ'ଣ ଘଟିବ? ଇଭେଣ୍ଟସ୍ ଗୁଡ଼ାକ ଲେଖିଥିଲେ ନା ଯେ କ'ଣ କ'ଣ ହେବ ବୋଲି। ହେଲା, ଏଇ ଜାଗାଟା ମୁଁ ପରେ କହିବି। ବର୍ତ୍ତମାନ ଏଇ ଲାଇନଟାକୁ ମୁଁ ପରେ କହିବି ଏଠି କ'ଣ ଫର୍ମେସନ୍ ହେଉଛି। ତାପରେ ଏଇଠି ଆସିଲା ତୁମର pituitary hormone level. Pituitary hormone level କ'ଣ ତା ନାଁ ଆସିଲା ପିଟ୍ୟୁଟାରୀ ହରମୋନ୍ ଲେବୁଲ୍। ତେଣୁ ଇଏ ହେଲା ପିଟ୍ୟୁଟାରୀ ହରମୋନ୍ ଲେବୁଲ୍, ଇଏ ହେଲା ଓଭାରିଆନ୍ ଇଭେଣ୍ଟସ୍, ଇଏ ହେଲା ଓଭାରିଆନ୍ ହରମୋନ୍ ଲେବୁଲ୍, ଇଏ ହେଲା ପିଟ୍ୟୁଟାରୀ। ପିଟ୍ୟୁଟାରୀ ହରମୋନ୍ କିଏ? ଗୋଟେ ହେଉଛି FSH, follicle stimulating hormone, ଆଉ ଗୋଟେ ହେଉଛି ଲ୍ୟୁଟିନାଇଜିଂ ହରମୋନ୍। ବୁଝାଉଛି? ତେଣୁ ପ୍ରଥମେ ମୁଁ କରୁଛି କେଉଁଟା? ଏଇଟା କ'ଣ? LH। ଏଇଟା କ'ଣ? LH, luteinizing hormone. ବୁଝୁଛି? That is called luteinizing hormone. ତାପରେ ଆସିଲା କିଏ ନା FSH। ବର୍ତ୍ତମାନ ମୁଁ ନେଉଛି FSH। ୟା ନାଁ ହେଉଛି କ'ଣ? FSH, follicle stimulating hormone. ତେଣୁ ଏଇ ଦୁଇଟାକୁ ଆମେ ଦେଖିବା ଆଉ ଏଇ ଦୁଇଟାକୁ ଆମେ ଦେଖିବା। ବୁଝାଉଛି? ତେଣୁ ସାଇକେଲଟା ଏଇଟା ହେଉଛି କ'ଣ ନା this is called your ovarian events. ଏଇଟା କ'ଣ କୁହାଯାଏ? Ovarian events. ତେଣୁ ପିଟ୍ୟୁଟାରୀ ହରମୋନ୍ ଲେବୁଲ୍ ଏଇଟା ହେଉଛି ଲ୍ୟୁଟିନାଇଜିଂ ହରମୋନ୍ ଆଉ ଫଲିକିଲ୍ ଷ୍ଟିମୁଲେଟିଂ ହରମୋନ୍। ଏଇଟା ମୁଁ କହିଛି କେତେବେଳେ ଏଇ ଦୁଇଟା ଯାକ ପିକ୍ ହାଇ ଲେବୁଲ୍ରେ ପହଞ୍ଚିବେ ନା 14 ଡେଜ୍। ତେଣୁ ଯେତେବେଳେ ଓଭୁଲେସନ୍ ପିରିୟଡ଼ ପଳେଇ ଆସିବ, ସେ ଓଭୁଲେସନ୍ ପିରିୟଡ଼ରେ ବର୍ତ୍ତମାନ ଚାଲିଲା ଲେବୁଲଟା। ତେଣୁ ଏ କେସ୍ରେ ଫଲିକିଲ୍ ଷ୍ଟିମୁଲେଟିଂ ହରମୋନ୍ ଏମାନେ କେଉଁଠୁ ପ୍ରଡକ୍ସନ୍ ହେଉଛନ୍ତି? ଆଣ୍ଟେରିୟର ପିଟ୍ୟୁଟାରୀ। ଆଣ୍ଟେରିୟର ପିଟ୍ୟୁଟାରୀ ଏମାନେ ପ୍ରଡକ୍ସନ୍ ହେଲେ। ତେଣୁ ଲ୍ୟୁଟିନାଇଜିଂ ହରମୋନ୍ ଆଉ ଫଲିକିଲ୍ ଷ୍ଟିମୁଲେଟିଂ ହରମୋନ୍ ବର୍ତ୍ତମାନ ହେଇକି ଏଠିକି ହାଇ ଲେବୁଲ୍ ହେଇଗଲା, ଇଆଡ଼େ ଗଲା ବେଳକୁ ସ୍ଲୋ ହେଇଗଲା। କିନ୍ତୁ ଏଠି ଦେଖ, ଯେତେବେଳେ ଓଭାରିଆନ୍ ହରମୋନ୍ ଲେବୁଲ୍ କେଉଁଠୁ ଫର୍ମେସନ୍ ହେଉଛି? ଓଭାରିରୁ। ତେଣୁ ଏଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟିରନ୍ ହରମୋନ୍। ତେଣୁ follicle stimulate the estrogen hormone. ତେଣୁ ଏଷ୍ଟ୍ରୋଜେନ୍ ହରମୋନ୍ କ'ଣ ହେଲା? କେଉଁ ଜାଗାରେ ଫର୍ମେସନ୍ ହେଲା? ଏଇ ଜାଗାରେ ହାଇ ଲେବୁଲ୍। କିନ୍ତୁ ପ୍ରୋଜେଷ୍ଟିରନ୍ ହରମୋନ୍ ଏଇ ଜାଗାରେ ନୁହଁ, କେଉଁଠି ଉଠିଛି? ଏଠି ଆସି ବସିଛି। କେତେ? 15 28 ଡେଜ୍ ଭିତରେ। ତେଣୁ ଏଠି କ'ଣ ପାଇଁ ଆସିଲା ନା ପ୍ରୋଜେଷ୍ଟିରନ୍, ଯେଉଁଟା ଆମର କର୍ପସ୍ ଲୁଟିୟମ୍ ଫର୍ମେସନ୍ ହେଲା। ତେଣୁ କର୍ପସ୍ ଲୁଟିୟମ୍, ତେଣୁ ଡାଇଗ୍ରାମ ବୁଝିଗଲା। ତେଣୁ LH, FSH, estrogen, progesterone, ଗୋଟେ ହେଉଛି ଓଭାରିଆନ୍ ହରମୋନ୍ ଲେବୁଲ୍, ଆଉ ଗୋଟେ ହେଉଛି ପିଟୁଇଟାରୀ ହରମୋନ୍ ଲେବୁଲ୍। ତେଣୁ ପିଟୁଇଟାରୀ ହରମୋନ୍ ଲେବୁଲ୍ ଆଉ ଗୋଟେ ହେଲା ଓଭାରିଆନ୍ ହରମୋନ୍ ଲେବୁଲ୍। ତାହେଲେ ଏଠି କ'ଣ ଘଟିବ? Ovarian events. ତାହେଲେ ଓଭାରିଆନ୍ ଇଭେଣ୍ଟସ୍ ମାନେ ଫଲିକିଲ୍ ଡେଭଲପମେଣ୍ଟ, ଏଠି ଆମେ ଦେଖିବା। ତେଣୁ ଫଲିକିଲ୍ ଡେଭଲପମେଣ୍ଟ କହିଲେ ପ୍ରଥମ ଫଲିକିଲ୍ କେବେଠୁ? ଯେତେବେଳେ ସାଇକେଲ ଷ୍ଟାର୍ଟ ହେଲା 1 ଡେରୁ, ଏଇଟା ହେଉଛି 1 ଡେ। ତେଣୁ ଏଇଠୁ ସାଇକେଲ ଷ୍ଟାର୍ଟିଂ ହେଇକି ଅପ୍ ଟୁ ଚାଲିଲା 28। ତେଣୁ ଏଇଠୁ 1ରୁ 5th, ଏଇଟା କ'ଣ କୁହାଯାଏ? ତୁମର ମେନଷ୍ଟ୍ରୁଆଲ୍ ଫେଜ୍। ୟା ନା ହେଲା ମେନଷ୍ଟ୍ରୁଆଲ୍ ଫେଜ୍, ଲେଖେଇଥିଲି ମେନଷ୍ଟ୍ରୁଆଲ୍ ଫେଜ୍, ବୁଝିଗଲା? ତାପରେ ଆସିଲା କେତେ? 6ରୁ କେତେ? 13। ଇଏ ହେଉଛି follicular phase. Follicular phase, this is called follicular phase. ଏଇ 14 ଡେଜ୍ ଯେଉଁଟା ରହିଲା, ଏଇଟା ହେଉଛି କ'ଣ ନା ତୁମର ovulation. This is called ovulation. ତେଣୁ ଓଭୁଲେସନ୍ ହେଇସାରିଲା ପରେ ବର୍ତ୍ତମାନ କ'ଣ ଆସିଲା? ଏଇ ଯେଉଁ ନେକ୍ସଟ ରହିଲା 15 ଟୁ 28, ଏଇଟା ହେଉଛି କ'ଣ ନା ତୁମର pre menstrual phase or secretory phase. Secretory phase, that is called secretory phase. ତେଣୁ ତଳକୁ ଆମେ ଦେଖିଲେ, ଏଇଥିରୁ ଆମେ ସବୁ ଯାକ ଡାଇଗ୍ରାମ ଆମେ ବୁଝିଗଲେ। ତେଣୁ ଆସିଲା ମେନଷ୍ଟ୍ରୁଆଲ୍ ଫେଜ୍, ତାପରେ ଆସିଲା ଫଲିକୁଲାର ଫେଜ୍, ତାପରେ ଆସିଲା ଓଭୁଲେସନ୍, ତାପରେ ଆସିଲା ସିକ୍ରେଟୋରୀ ଫେଜ୍। ତେଣୁ ଏଠି ବି ଲେଖି ଦିଆହେଇଛି, ଗୋଟେ ଛାଡ଼ି ଗୋଟେ ମୁଁ ଲେଖିଛି, ଯେହେତୁ ବଡ଼ ହେଇଛି ସେଥିପାଇଁ ଗୋଟେ ଗୋଟେ ଛାଡ଼ିକି ମୁଁ କରିଛି ଡେ ଗୁଡ଼ାକ। Menstrual phase to follicular phase to ovulation phase to secretory phase. ତେଣୁ ଆମେ ଓଭୁଲେସନ୍ଠୁ ଧରିବା ଯେ ଲେବୁଲ୍ ପ୍ରୋଜେଷ୍ଟିରନ୍, ଏଷ୍ଟ୍ରୋଜେନ୍ ଆଉ LH ଆଉ FSH କେଉଁ ସମୟରେ ହାଇ ପିକ୍ ଲେବୁଲ୍କୁ ଉଠୁଛନ୍ତି। ତେଣୁ ସେଇ ସମୟରେ ସେମାନେ ଆକ୍ଟ ହେଉଛନ୍ତି, ସେଇ ସମୟରେ ଡେଭଲପମେଣ୍ଟ ହେଉଛି ଫଲିକିଲ୍, ଏଗ୍ ପ୍ରଡକ୍ସନ୍ ଇତ୍ୟାଦି। ତେଣୁ ପ୍ରୋଜେଷ୍ଟିରନ୍ଟା ଏଠି, ଇଷ୍ଟ୍ରୋଜେନ୍ ଏଠି, LH high peak କେତେବେଳେ ନା ପୋଷ୍ଟ ମେନଷ୍ଟ୍ରୁଆଲ୍ ଫେଜ୍ରେ। ତାପରେ ଆସିଲା ଯେଉଁ LH, luteinizing hormone, ତାପରେ ଆସିଲା ଫଲିକିଲ୍ ଷ୍ଟିମୁଲେଟିଂ ହରମୋନ୍ ହେଲା। ବର୍ତ୍ତମାନ ଦେଖିବା ଓଭାରିଆନ୍ ଇଭେଣ୍ଟସଟା କ'ଣ ହେଉଛି। ଓଭାରିଆନ୍ସ ମାନେ ଫଲିକିଲ୍ ଡେଭଲପମେଣ୍ଟ ହେବ। ଫଲିକିଲ୍ କେଉଁଠି ଅଛି? ଓଭାରି ଭିତରେ ଅଛି। ତେଣୁ ପ୍ରଥମେ ଯେତେବେଳେ ସାଇକେଲଟା ଷ୍ଟାର୍ଟିଂ ହେଇକି ଚାଲିଲା, ସେତେବେଳେ ମଧ୍ୟ ଫଲିକିଲ୍ ଡେଭଲପମେଣ୍ଟ ହେଇକି ଚାଲିବ।
ତେଣୁ ଯେମିତି ଡେ 1ରୁ ଡେ 28 ପର୍ଯ୍ୟନ୍ତ ସାଇକେଲଟାକୁ କଲି, ସେମିତି ଦେଖେଇଲି। ଓଭେରିଆନ୍ ଇଭେଣ୍ଟସ୍ ମଧ୍ୟ ଏମିତି ଏଇ ପର୍ଯ୍ୟନ୍ତ ଦେଖେଇବି। That is simple part. ହଁ, ତେଣୁ ବର୍ତ୍ତମାନ କ'ଣ କଲି ନା ଏଇଟା ହେଉଛି କ'ଣ ନା ତୁମର follicle, primary follicle, early stage follicle। ଏଇଟା ଫଲିକିଲ୍ ଡେଭଲପମେଣ୍ଟ ହେଇକି ଚାଲିଲା, ହେଲା। ତାପରେ ଆଉ ଟିକେ ବଡ଼ ହେବ, ବୁଝୁଛି? ଆଉ ଟିକେ ବଡ଼ ହେଲା, ଡେଭଲପମେଣ୍ଟ ହେଉଛି ନା? କ'ଣ ପାଇଁ ଡେଭଲପମେଣ୍ଟ ହେବ? ଫଲିକିଲ୍ ଷ୍ଟିମୁଲେଟିଂ ହରମୋନ୍ ଅଛି, ତେଣୁ directly acts to the development of the follicles। ତେଣୁ ଏଇ ଜାଗାରେ କ'ଣ ହେଲା? ଫଲିକିଲ୍ ଟିକେ ଡେଭଲପମେଣ୍ଟ ହେଲା। ଯେତେବେଳେ ଏଠିକି ପଳେଇ ଆସିଲା, ବୁଝାଉଛି, ଏଇ ଷ୍ଟ୍ରକ୍ଚରକୁ ପଳେଇ ଆସିଲା, ତେଣୁ ଆଉ ଟିକେ ଡେଭଲପମେଣ୍ଟ ହେଲା। ତାହେଲେ ଡେଭଲପମେଣ୍ଟ ଜାଣିପାରିଲା? ଏଇଠି ଛୋଟ ଥିଲା। ଇଏ ହେଉଛି ଫଲିକୁଲାର ଡେଭଲପମେଣ୍ଟ, ଇଏ ହେଉଛି follicular development. This is called follicular development. ତେଣୁ ଫଲିକୁଲାର ଡେଭଲପମେଣ୍ଟ ହେଇସାରିଲା। ବର୍ତ୍ତମାନ କ'ଣ ହେବ ନା ମୁଁ କହିଲି ଫଲିକୁଲାର ଡେଭଲପମେଣ୍ଟ ହେଇକି ବର୍ତ୍ତମାନ ପହଞ୍ଚିବ ମାଚିଓର ଫଲିକିଲ୍। ମାଚିଓର ମାନେ that is called Graafian follicle, that is called Graafian follicle। ତେଣୁ ଇଏ କ'ଣ ହେଇଗଲା? ଆଉ ଟିକେ ଡେଭଲପମେଣ୍ଟ ହେଇଗଲା, ବୁଝାଉଛି? ଆଉ ଟିକେ ଡେଭଲପମେଣ୍ଟ ହେଇଗଲା। ତେଣୁ ଏମିତି ଡେଭଲପମେଣ୍ଟ ହେଇକି ଇଏ ହେଉଛି କ'ଣ? ମାଚିଓର ଫଲିକିଲ୍। ତାହେଲେ ମାଚିଓର ଫଲିକିଲ୍ କ'ଣ? ମାଚିଓର ଫଲିକିଲ୍ ହେଉଛି କନଭର୍ଟ ଟୁ ଗ୍ରାଫିଆନ୍ ଫଲିକିଲ୍। ତେଣୁ ଇଏ ହେଲା ତୁମର mature follicle, that is called as your mature follicle। ତା କ'ଣ କୁହାଯାଏ? ମାଚିଓର ଫଲିକିଲ୍। ତେଣୁ ବର୍ତ୍ତମାନ ମାଚିଓର ଫଲିକିଲ୍ ଫର୍ମେସନ୍ ହେଲା। ଏ ମାଚିଓର ଫଲିକିଲ୍ଟା କ'ଣ ହେବ ନା ଫର୍ମେସନ୍ ହେବ ଗ୍ରାଫିଆନ୍ ଫଲିକିଲ୍। ତେଣୁ ଗ୍ରାଫିଆନ୍ ଫଲିକିଲ୍ କନଭର୍ଟ ହେଇଗଲା। ତେଣୁ ଗ୍ରାଫିଆନ୍ ଫଲିକିଲ୍ କନଭର୍ଟ ହେଲା। ଇଏ ବର୍ତ୍ତମାନ ଫର୍ମେସନ୍ ହେଲା ଗ୍ରାଫିଆନ୍ ଫଲିକିଲ୍। ଏଇ ଗ୍ରାଫିଆନ୍ ଫଲିକିଲ୍କୁ ଯେତେବେଳେ ଫର୍ମେସନ୍ ହେଲା, ଇଏ ପୁରା ପିଓରଲି ମାଚିଓର। ଏ ମାଚିଓର ଫଲିକିଲ୍ ଗ୍ରାଫିଆନ୍ ଫଲିକିଲ୍ ଫର୍ମେସନ୍ ହେଲା। ଏଇ ଗ୍ରାଫିଆନ୍ ଫଲିକିଲ୍ ମୁଁ କହିଛି ଏଇଟା ହେଉଛି ଓଭୁଲେସନ୍। ଅଲରେଡ଼ି ପଳେଇ ଆସିଲା, ମାନେ 14 ଡେ। କେତେବେଳକୁ କେତେ? 1, 2, 3, 4, 5, 6, 7, 8, 9, 10, 11, 12, 13, 14। ତେଣୁ 14 ଦେଇକି ଯେତେବେଳେ ପଳେଇ ଆସିଲା, ଇଏ କ'ଣ ଆସିଲା? ଓଭୁଲେସନ୍। ଓଭୁଲେସନ୍ ଏଇ ଜାଗାରେ ହେବ, ତେଣୁ ଅଭ୍ୟୁମ୍ ରିଲିଜ୍ ହେବ ବର୍ତ୍ତମାନ। ତେଣୁ ଗ୍ରାଫିଆନ୍ ଫଲିକିଲ୍ ବର୍ତ୍ତମାନ ଫର୍ମେସନ୍ ହେବ କ'ଣ ନା ତୁମର ଅଭ୍ୟୁମ୍ ରିଲିଜ୍ ହେବ। ବର୍ତ୍ତମାନ ଅଭ୍ୟୁମ୍ ରିଲିଜ୍ ହେଇଗଲା, that is called ovulation. ବର୍ତ୍ତମାନ ଓଭୁଲେସନ୍ ହେଇଗଲା, ମାଚିଓର ଓଭ୍ୟୁମ୍ ଏଠୁ ଫର୍ମେସନ୍ ହେଲା। ତାପରେ କ'ଣ ଆସିବ? ରେଷ୍ଟ ଫଲିକିଲ୍ଟା କ'ଣ ହେବ? ମୁଁ କହିଛି ଯଦି ଫର୍ଟିଲାଇଜେସନ୍ ହେଇଗଲା, ରେଷ୍ଟ ଫଲିକିଲ୍ କୁଆଡ଼େ କନଭର୍ଟ ହେବ? କର୍ପସ୍ ଲୁଟିୟମକୁ। ତେଣୁ ବର୍ତ୍ତମାନ କ'ଣ ହେଲା? କନଭର୍ଟ ହେଲା corpus luteum. It converts to directly corpus luteum କୁ। Endocrine gland, yellow color, that is called corpus luteum. କେତେରୁ? 15 ଡେଜ୍ରୁ ଆରମ୍ଭ ହେଇଗଲା, ବୁଝାଉଛି? କର୍ପସ୍ ଲୁଟିୟମ୍। ତେଣୁ ତାପରେ ହେବ କର୍ପସ୍ ଲୁଟିୟମ୍ କ'ଣ ନା ରିଜେନେରେସନ୍ ଅଫ୍ କର୍ପସ୍ ଲୁଟିୟମ୍। ତାପରେ କ'ଣ ହେବ? ଧୀରେ ଧୀରେ କର୍ପସ୍ ଲୁଟିୟମ୍ ରିଜେନେରେସନ୍। ଏଇଟା ହେଲା କର୍ପସ୍ ଲୁଟିୟମ୍, କର୍ପସ୍ ଲୁଟିୟମ୍, ବୁଝାଉଛି? ତାପରେ କ'ଣ ଆସିଲା? ରିଜେନେରେସନ୍ ଅଫ୍ କର୍ପସ୍ ଲୁଟିୟମ୍। ଯଦି ଫର୍ଟିଲାଇଜେସନ୍ ହେଇଗଲା, ତାହେଲେ କ'ଣ ହେଇଗଲା? ଜିନ୍ ରିଜେନେରେସନ୍ ହେଇଗଲା। ଯଦି ନ ହେବ, ତାହେଲେ କର୍ପସ୍ ଆଲବିକାନ୍ସରେ କନଭର୍ଟ ହେବ। ସେତେବେଳକୁ ଅଲରେଡ଼ି ଇଏ 20 ଡେଜ୍ କଭର ହେଇସାରିଥିବ। ତେଣୁ next begins to the another menstrual cycle. ଏଇ ଜାଗାରେ ଆଉ ଗୋଟେ ସାଇକେଲ ରେଡ଼ି ହେଇକି ଥିବ ନେକ୍ସଟ ମନ୍ଥରେ ପୁଣି ଷ୍ଟାର୍ଟିଂ ହେବା ପାଇଁ, ଯଦି ଫର୍ଟିଲାଇଜେସନ୍ ହେଇନାହିଁ। ଯଦି ହେଇଯାଇଛି, ତାହେଲେ କର୍ପସଟା ରିଜେନେରେସନ୍ କରିଯିବ, ବୁଝାଉଛି? ତେଣୁ ଏଠି ପ୍ରଡକ୍ସନ୍ ହେଉଛି କ'ଣ ନା ପ୍ରୋଜେଷ୍ଟିରୋନ୍ ହରମୋନ୍। ଏଠି ଫର୍ମେସନ୍ ହେଲା କ'ଣ? ପ୍ରୋଜେଷ୍ଟିରୋନ୍ ହରମୋନ୍। ତାହେଲେ ବୁଝିହେଲା ଓଭାରିଆନ୍ ଇଭେଣ୍ଟସ୍। ତେଣୁ ପ୍ରଥମେ ଫଲିକିଲ୍ଟା ଏମିତି ଡେଭଲପମେଣ୍ଟ ହେଇକି ଯେତେବେଳେ ରିଜେନେରେସନ୍, ପୁଣି ଏଇ ଜାଗାରେ 20 ହେଲା ଲାଇଫ୍ ଲାଇନ୍। ତେଣୁ ଏଇଟା ହେଉଛି କ'ଣ? ଲାଇଫ୍ ଲାଇନ୍ ଷ୍ଟ୍ରକ୍ଚର। ଏଇଟା ହେଲା ଲାଷ୍ଟ। ତେଣୁ ଏଇଠୁ ସରିଲା ପରେ ପୁଣି ନେକ୍ସଟ ବିଗିନ୍ ହେବ ଆନାଦର ମେନ୍ଷ୍ଟ୍ରୁଆଲ୍ ସାଇକେଲ। କେତେବେଳେ ହେବ? ଯଦି ଫର୍ଟିଲାଇଜେସନ୍ ସକ୍ସେସ୍ ହେଇନାହିଁ। ଯଦି ଫର୍ଟିଲାଇଜେସନ୍ ହେଇଗଲା, ଆଉ ସାଇକେଲଟା ହେବ ନାହିଁ, ସେଠି କ୍ଲୋଜ୍ ହେଇଗଲା। ତାପରେ ବଢ଼ିବ, ତାପରେ ଚାଇଲ୍ଡ ବାର୍ଥ ହେବ, ତାପରେ ପ୍ରଡକ୍ସନ୍ ହେଇକି ହେଲା ପରେ ପୁଣି ନେକ୍ସଟ ଚାଲିବ। ତେଣୁ ଏଇ ଜାଗାରେ କର୍ପସ୍ ଲୁଟିୟମ୍। ତାହେଲେ ଓଭାରିଆନ୍ ଇଭେଣ୍ଟସ୍, ତାପରେ ଆସିଲା ଓଭାରିଆନ୍ ହରମୋନ୍ ଲେବୁଲ୍। ଓଭାରିଆନ୍ ହରମୋନ୍ ରହିଲା ତୁମର ପ୍ରୋଜେଷ୍ଟିରନ୍ ଆଉ ଇଷ୍ଟ୍ରୋଜେନ୍। ତାପରେ ଆସିଲା ତୁମର ଡେଜ୍ ତଳେ ଦେଖାଗଲା। ତାପରେ ଆସିଲା ତୁମର ପିଟ୍ୟୁଟାରୀ ହରମୋନ୍ ଲେବୁଲ୍। ସେ ପିଟ୍ୟୁଟାରୀ ହରମୋନ୍ ହେଉଛି କିଏ ନା LH, ଆଉ ଗୋଟେ ହେଉଛି FSH, follicle stimulating hormone। ତେଣୁ ଏ ଫଲିକିଲ୍ ଡେଭଲପମେଣ୍ଟ, ଲ୍ୟୁଟିନାଇଜିଂ ହରମୋନ୍, ଏ ସବୁ ଗୁଡ଼ାକ ଆକ୍ଟ ହେଇକି ତୁମର ଇଏ ହେଉଛି diagrammatic representation of menstrual cycle। ଏଇ ଯେଉଁ ପାର୍ଟ ମୁଁ ଦେଖେଇଲି, ଏଇଠୁ ଆରମ୍ଭ ହେଇକି ଏ ପର୍ଯ୍ୟନ୍ତ ଏଇଟା କେଉଁଠି ହେଉଛି? ଓଭାରି ଭିତରେ ହେଉଛି। ଗ୍ରାଫିଆନ୍ ଫଲିକିଲ୍ ଯେତେବେଳେ ଫର୍ମେସନ୍ ହେଇକି ମାଚ୍ୟୁର ହେଇଗଲା, ତାପରେ ତୁମ ରିଲିଜ୍ ହେଲା ଓଭୁଲେସନ୍। ଓଭୁଲେସନ୍ ହେଇକି ତାପରେ ନେକ୍ସଟ ଫଲିକିଲ୍ ଗୁଡ଼ାକ, ସବୁ ଫଲିକିଲ୍ ଗୁଡ଼ାକ ହେବ କି? ଯେଉଁ ଗୋଟେ ସିନା ଫର୍ଟିଲାଇଜେସନ୍ ହେଲା, ଅଦର ଗୁଡ଼ାକ କୁଆଡ଼େ ଯିବେ? ସେମାନେ ରିଜେନେରେସନ୍ ଆଡ଼କୁ ପଳେଇଯିବେ। ଯଦି ନହେଲା ତାହେଲେ କର୍ପସ୍ ଆଲବିକାନ୍ସ। ତା ନା କ'ଣ? କର୍ପସ୍ ଆଲବିକାନ୍ସ। ତେଣୁ ଏଠି next convert to your corpus ଆଲବିକାନ୍ସରେ convert ହେଇଗଲା। ତେଣୁ କର୍ପସ୍ ଆଲବିକାନ୍ସରେ କନଭର୍ଟ ହେଇସାରିଲା ପରେ ତାପରେ ପୁଣି ନେକ୍ସଟ ସାଇକେଲ ଫର୍ମେସନ୍ ହେଲା। ତେଣୁ that is your diagrammatically representation of your the cycle. ତାପରେ ଦେଖିବା ତ ଆମେ ଏଇ ଯେଉଁ ମେନଷ୍ଟ୍ରୁଆଲ ସାଇକେଲ କଥା ଦେଖିଲେ ଯେ କିଛି ହରମୋନ୍ ମାନଙ୍କର ଭୂମିକା ରହୁଛି। ହରମୋନ୍ ମାନଙ୍କର ଭୂମିକା ସରିଲା ପରେ ତାପରେ ତୁମର ଏମିତି ଫର୍ମେସନ୍ ହେଇକି ଚାଲେ। ବର୍ତ୍ତମାନ ଦେଖିବା ଯେଉଁମାନେ ଏଇଟା କେଉଁମାନଙ୍କର ହୁଏ? ପ୍ରାଇମେଟ୍ ମାମାଲ୍ସ ମାନଙ୍କର। କେଉଁମାନଙ୍କର ହୁଏ? କେଉଁମାନଙ୍କର ହୁଏ? ପ୍ରାଇମେଟ୍ ମାମାଲ୍ସ ମାନଙ୍କର ହୁଏ। ପ୍ରାଇମେଟ୍ ମାମାଲ୍ସ ମାନେ କେଉଁମାନେ? ହ୍ୟୁମାନ୍ ବିଙ୍ଗସ୍ କଥା କହିପାରିବା, ମଙ୍କିଜ୍ କଥା କହିପାରିବା, ଏପ୍ସ ମାନଙ୍କ କଥା କହିପାରିବା। ସେମାନଙ୍କୁ କୁହାଯାଏ ପ୍ରାଇମେଟ୍ ମାମାଲ୍ସ। ବୁଝାଉଛି? ତେଣୁ ଗୋଟେ ହେଲେ ପ୍ରାଇମେଟ୍ ମାମାଲ୍ସ, ପ୍ରାଇମେଟ୍ ମାମାଲ୍ସ, ଆଉ ଗୋଟେ ହେଲେ ନନ୍ ପ୍ରାଇମେଟ୍ ମାମାଲ୍ସ, ଆଉ ଗୋଟେ ହେଲେ non primate mammals, non primate mammals. ତାହେଲେ what is primate mammal, non primate mammals? ଏମାନଙ୍କର କେଉଁ ସାଇକେଲ ହୁଏ? ଏମାନଙ୍କର କେଉଁ ସାଇକେଲ ହୁଏ? ଏମାନଙ୍କର ହୁଏ ମେନଷ୍ଟ୍ରୁଆଲ ସାଇକେଲ। କେଉଁ ସାଇକେଲ ହୁଏ? Menstrual cycle. ଏମାନଙ୍କର କେଉଁ ସାଇକେଲ ହୁଏ? Menstrual cycle. ଏଇଟା କେଉଁଠି ହୁଏ? ଇଷ୍ଟ୍ରୋ ସାଇକେଲ, ଇଷ୍ଟ୍ରୋ ସାଇକେଲ। ବୁଝୁଛି? ଏଇଟା କ'ଣ? ମେନଷ୍ଟ୍ରୁଆଲ ସାଇକେଲ। ଏଇଟା କ'ଣ? ଇଷ୍ଟ୍ରୋ ସାଇକେଲ। ତାମାନେ ପ୍ରାଇମେଟ୍ ମାମାଲ୍ସ କହିଲେ କିଏ କିଏ ଏକ୍ଜାମ୍ପଲ୍? ତମର ହ୍ୟୁମାନ୍ ବିଙ୍ଗସ୍ କଥା କହିପାରିବା, ତାପରେ ଆସିଲା ମଙ୍କିଜ୍, ତାପରେ ଆସିଲା ଏପ୍ସ। ବୁଝୁଛି? ଏମାନଙ୍କର ହେଉଛି କ'ଣ? ମେନଷ୍ଟ୍ରୁଆଲ ସାଇକେଲ। କିନ୍ତୁ ଅଷ୍ଟ୍ରୋ ସାଇକେଲ କହିଲେ ଡଗ୍, ଡଗ୍, ବୁଫାଲୋଜ୍। ବୁଝୁଛି? ତାପରେ ଆସିଲା ତମର ହର୍ସ ହେଲା, ଗୋଟ୍, ଏମାନେ ଯେତେ କାଉ, ଏମାନେ ରହିଲେ। ତାମାନେ କ'ଣ ଆସିଲା? ତେଣୁ ଡଗ୍ ଗୋଟେ, ବୁଫାଲୋ ଗୋଟେ, ହର୍ସ ଗୋଟେ, ଏଇଟା ଏକ୍ଜାମ୍ପଲ୍ ନନ୍ ପ୍ରାଇମେଟ୍ ମାମାଲ। ଏମାନଙ୍କର କ'ଣ ଏମିତି ହୁଏ କି? ମନରେ କ୍ୱେଶ୍ଚିନ୍ ଆସିବ ନା ନାହିଁ? କାହିଁକିନା ଏମାନେ ତ ମାମାଲ, ଏମାନେ ବି ମାମାଲ। ତାହେଲେ ମନରେ କ୍ୱେଶ୍ଚିନ୍ ଆସିବ ନା ନାହିଁ? ଯଦି ଆମର ହ୍ୟୁମାନ୍ ବିଙ୍ଗସ୍, ମଙ୍କିଜ୍, ଏପ୍ସ ମାନଙ୍କର ମେନ୍ଷ୍ଟ୍ରୁଆଲ ସାଇକେଲ ବ୍ଲଡ଼ ଫ୍ଲୋ ହେଲା, 14 ଡେଜ୍ ଓଭୁଲେସନ୍ ହେଲା, ତାପରେ ଚାରିଟା ଫେଜ୍ ହେଲା, ତାପରେ ନେକ୍ସଟ ବିଗିନ୍ ସାଇକେଲ ହେଲା, ତାପରେ ଫର୍ଟିଲାଇଜେସନ୍ ହେଇକି ଗୋଟେ ଚାଇଲ୍ଡର ପ୍ରଡକ୍ସନ୍ ଆରମ୍ଭ ହେଲା। ତମର ପୁଣି ସେଇ କ୍ୱେଶ୍ଚିନ୍ ଆସିବ ଯେ ଡଗ୍ ମାନଙ୍କର କ'ଣ ସେମିତି ହୁଏ କି? ସେମାନେ ତ ପିଲା ଜନ୍ମ କରୁଛନ୍ତି ନା। ଏମାନେ କ'ଣ କରୁଛନ୍ତି? Give birth child. ଏମାନେ କ'ଣ କରୁଛନ୍ତି? Give birth child. ଯଦି ଉଭୟ ଗିଭ୍ ବାର୍ଥ ଚାଇଲ୍ଡ କରୁଛନ୍ତି, ୟାଙ୍କ ଭିତରେ ଡିଫରେନ୍ସ କ'ଣ ପାଇଁ? ତାହେଲେ ଏଠି ମେନ୍ଷ୍ଟ୍ରୁଆଲ ସାଇକେଲ, ଏଠି ମୁଁ କହିଲି ଇଷ୍ଟ୍ରୋ ସାଇକେଲ, ତାହେଲେ କ'ଣ ଡିଫରେନ୍ସ ଅଛି? ତାହେଲେ ଇଏ ଏବଂ ୟାଙ୍କ ଭିତରେ, କାହିଁକିନା ଡଗ୍ଟା ତ ବି ପିଲା ଜନ୍ମ କରୁଛି, ଗିଭ୍ ବାର୍ଥ ଚାଇଲ୍ଡ, ହ୍ୟୁମାନ୍ ଫିମେଲଟା ବି ଜନ୍ମ କରୁଛି, ଗିଭ୍ ବାର୍ଥ ଚାଇଲ୍ଡ, ତାହେଲେ ସମାନ ହେବା କଥା ଯେହେତୁ ବୋଥ୍ ଆର୍ ମାମାଲ୍ସ। ତାହେଲେ କାହିଁକି ଡିଫରେନ୍ସ ସେ ଜାଗାରେ ହେଲା? ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ଏଠି ଜାଣିବା ମେନ୍ଷ୍ଟ୍ରୁଆଲ ସାଇକେଲ ଆଉ ଏଷ୍ଟ୍ରୋ ସାଇକେଲ। ବୁଝୁଛି? ତେଣୁ କ'ଣ ସେଇଟା? ତେଣୁ ମେନ୍ଷ୍ଟ୍ରୁଆଲ ସାଇକେଲ ଆଉ ଏଷ୍ଟ୍ରୋ ସାଇକେଲ ଭିତରେ ଡିଫରେନ୍ସ ଆମେ ଦେଖିବା ଯେ କ'ଣ ଏଠି ହେଉଛି କ'ଣ ନା blood flow occurs, endometrium breaks down ହୁଏ ନା ନାହିଁ? ଏଣ୍ଡୋମେଟ୍ରିୟମ୍ ବ୍ରେକ୍ ଡାଉନ୍ ହୁଏ। ତେଣୁ ଏଠି ହୁଏ endometrium breaks down, breaks down. Endometrium କ'ଣ ହେଲା? ବ୍ରେକ୍ସ ଡାଉନ୍ ହେଲା। ଏଠି ଏଣ୍ଡୋମେଟ୍ରିୟମ୍ ବ୍ରେକ୍ ଡାଉନ୍ ହେଲେ ରିଆବଜର୍ଭ ହେଇଯିବ। ବୁଝୁଛି? Endometrium reabsorb in the body, in the body. Endometrium is the reabsorbed in the body. ସେଟା ବ୍ରେକ୍ ଡାଉନ୍ ହେବ। ବ୍ରେକ୍ ଡାଉନ୍ ହେଲେ କ'ଣ ହେବ ନା blood flow for few days. ତାହେଲେ ଏଠି କ'ଣ ହେଉଛି? Blood flow for few days, blood flow for few days. ଏଠି କ'ଣ ହେଉଛି?
Blood flow does not occurs, blood flow does not occurs. ଏଠି ବ୍ଲଡ଼ ଫ୍ଲୋ ହୁଏ ନାହିଁ, ଏଠି କିନ୍ତୁ ବ୍ଲଡ଼ ଫ୍ଲୋ ହୁଏ। ଏଟାକୁ କୁହାଯାଏ ଆମର ହିଟ୍ ପିରିୟଡ଼। ଏଟା କ'ଣ କୁହାଯାଏ? ହିଟ୍ ପିରିୟଡ଼ ବୋଲି କୁହାଯାଏ। ୟା ହେଲା ହିଟ୍ ପିରିୟଡ଼ ହେଲା। ତେଣୁ ହିଟ୍ ପିରିୟଡ଼କୁ ଅଷ୍ଟ୍ରସ୍ ସାଇକେଲ ବୋଲି କୁହାଯାଏ। ତେଣୁ ଏଠି blood flow for few days, ଏଠି ବ୍ଲଡ଼ ଫ୍ଲୋ ଡଜ୍ not, ଏଠି ବ୍ଲଡ଼ ଫ୍ଲୋ ହୁଏ ନାହିଁ। ଏଠି ଏଣ୍ଡୋମେଟ୍ରିୟମଟା ବ୍ରେକ୍ଡାଉନ୍ ହେଲେ ତ ବ୍ଲଡ଼ ଫ୍ଲୋ ହେବ। ଏଠି ବ୍ରେକ୍ଡାଉନ୍ ଏଟା ବଡ଼ିକି ତାଙ୍କର ଆଉ ଥରେ ରିଆବଜର୍ଭ ହେଇଯିବ, ବାହାରକୁ ବାହାରିବ ନାହିଁ ହେଲା। ତେଣୁ ଏଇଟା ହେଉଛି କ'ଣ ନା female does not allow sexual in the menstrual phase. ବୁଝାଉଛି? Female does not allow for copulation in menstrual phase, in menstrual phase. ଏଠି କ'ଣ ଆସିବ ନା female allow copulation in oestrus cycle, estrus cycle, estrus cycle. ତେଣୁ ଏଠି କ'ଣ କରୁଛି? ଫିମେଲ୍ ଆଲାଉ କରୁନି, ଏଠି ଆଲାଉ ସେ କରେ। ଏଇଟା ହେଉଛି ଇଷ୍ଟ୍ରୋ ସାଇକେଲ ଆଉ ମେନ୍ଷ୍ଟ୍ରୁଆଲ୍ ସାଇକେଲ। କାହିଁକିନା ଯଦି ଡଗ୍ଟେ ମାମାଲ, ଆମେ ବି ମାମାଲ, ତାହେଲେ ଆମ ଭିତରେ ଏଠି କାହିଁ ମେନ୍ଷ୍ଟ୍ରୁଆଲ୍ ସାଇକେଲ, ଏଠି କାହିଁ ଇଷ୍ଟ୍ରୋ ସାଇକେଲ ହେଲା? କ'ଣ ପାଇଁ ନା ଏଠି ଡିଫରେନ୍ସଟା କ'ଣ ପିଲା ବୁଝିବା ଦରକାର। ତେଣୁ ଏଠି ଯେହେତୁ ଏଇଟା କେଉଁମାନଙ୍କର ହେଉଛି? ହ୍ୟୁମାନ୍ ବିଙ୍ଗସ୍, ଏପ୍ସ ଆଉ ମଙ୍କିଜ୍, ଏମାନଙ୍କର ଏଇଟା ହୁଏ। କିନ୍ତୁ dogs, buffalo, horse, goat, cow ଏଇଭଳି ଯେତେ ସବୁ ରହିଲା ଆମର ଡୋମେଷ୍ଟିକ୍ ୱାଇଲ୍ଡ, ତ ସେମାନଙ୍କର କେବଳ ଇଷ୍ଟ୍ରୋ ସାଇକେଲ ହୁଏ, ଗୋଟେ ହିଟ୍ ପିରିୟଡ଼ ବୋଲି କୁହାଯାଏ। କିନ୍ତୁ ସେଥିରେ ତାଙ୍କର କୌଣସି ବ୍ଲଡ଼ ଫ୍ଲୋ ଆଦୌ ହୁଏ ନାହିଁ। ଯେହେତୁ ଏଣ୍ଡୋମେଟ୍ରିୟମଟା ବ୍ରେକ୍ଡାଉନ୍ସ ହେଲା ପରେ ସେଟା ବାହାରକୁ ବାହାରେନି, ବଡ଼ି ଭିତରେ ପୁଣି ରିଆବଜର୍ଭ କରିକି ତାକୁ ଶୋଷି ନେବ। କିନ୍ତୁ ଏଥିରେ ଆଉ ରହିପାରିବନି, ଏଥିରେ ଫ୍ଲୋଟା ହେବାଟା ଫାଇନାଲ୍। କାହିଁକିନା ହେଲେ ଫାଇନାଲ୍ ହେଲେ ଆମେ ଜାଣିଲେ ଯେ ସାଇକେଲଟା ଆରମ୍ଭ ହେଲା। ଯଦି ଫର୍ଟିଲାଇଜେସନ୍ ହେଲା, ଜାଣିବେ ଯେ ସାଇକେଲ କ୍ଲୋଜ୍ ହେଲା, ପ୍ରେଗନେନ୍ସି ଆରମ୍ଭ ହୋଇଛି। ତାପରେ female does not allow for copulation in the menstrual, ଏଠି ଆଲାଉ କରେ ନାହିଁ, ଏଥିରେ କିନ୍ତୁ ଆଲାଉ କରେ। ଆଉ ସବୁ ଯେମିତି ସେମ୍ ରହିବା କଥା ସେୟା ସେମ୍ ରହେ। ତେଣୁ ଏଇ ଯେଉଁ ପ୍ରାଇମେଟ୍ ମାମାଲ ଆଉ ଗୋଟେ ହେଲା ନନ୍ ପ୍ରାଇମେଟ୍ ମାମାଲ, ଏକ୍ଜାମ୍ପଲ୍ଟା ହେଉଛି ଇମ୍ପୋର୍ଟାନ୍ସ। ଏଇଠି ତୁମକୁ ଏକ୍ଜାମ୍ପଲ୍ସଟା ଇମ୍ପୋର୍ଟାନ୍ସ, ୟାର ମଧ୍ୟ ଏକ୍ଜାମ୍ପଲ୍ସ ହେଉଛି ଇମ୍ପୋର୍ଟାଣ୍ଟ, କେଉଁ ଜାଗାରେ କ'ଣ ରହିଲା ବୁଝାଉଛି। ତେଣୁ ଏକ୍ଜାମ୍ପଲ୍ ସବୁ ଆମେ ନେଇ କରିପାରିବା। ବର୍ତ୍ତମାନ ଯେଉଁ ଦେଖାହେଉଛି ଏଇ ଯେଉଁ ସାଇକେଲ ଫର୍ମ କଥା ମୁଁ କହିଲି, ଏଠି ଗୋଟେ ଦୁଇଟା ବର୍ତ୍ତମାନ ଯେମିତି ଇଣ୍ଡିଆରେ ପପୁଲେସନ୍ ଗ୍ରୋଇଂ ହେଲାଣି, ତାକୁ କଣ୍ଟ୍ରୋଲ କରିବା ପାଇଁ ବର୍ତ୍ତମାନ ଏଠି ଯୋଡ଼େ ଜିନିଷ ଆପ୍ଲାଏ କରାହେଉଛି ସର୍ଜିକାଲ ମେଥଡ଼ରେ। ଗୋଟେ ହେଲା ଟ୍ୟୁବେକ୍ଟମି, ଗୋଟେ ହେଲା ଭାସେକ୍ଟମି। ବୁଝୁଛି? ଗୋଟେ ହେଲା ଟ୍ୟୁବେକ୍ଟମି ଆଉ ଗୋଟେ ହେଲା ତୁମର ଭାସେକ୍ଟମି। ତେଣୁ what do mean by tubectomy and vasectomy? ବୁଝୁଛି? ଟ୍ୟୁବେକ୍ଟମି ଆଉ ଭାସେକ୍ଟମି କ'ଣ ନା ଟ୍ୟୁବେକ୍ଟମି ଆଉ ଗୋଟେ ହେଉଛି ଭାସେକ୍ଟମି। ତାହେଲେ ଟ୍ୟୁବେକ୍ଟମି ଭାସେକ୍ଟମି କ'ଣ ନା ଏଠି କ'ଣ ହୁଏ, ଯେତେବେଳେ ପପୁଲେସନ୍ ବଢ଼ୁଛି, ବର୍ତ୍ତମାନ control to the population, population control କରିବାକୁ ହେଲେ ଏଠି କିଛି ସର୍ଜିକାଲ ମେଥଡ଼ ଆପ୍ଲାଏ କରାଯାଏ। ବୁଝୁଛି? That utilize the surgical method. ତେଣୁ ସର୍ଜିକାଲ ମେଥଡ଼ କ'ଣ? ଟ୍ୟୁବେକ୍ଟମିରେ କ'ଣ ହୁଏ ନା ଏଇଟା ହେଉଛି ତୁମର, ବୁଝୁଛି, ଫାଲୋପିଆନ୍ ଟ୍ୟୁବ୍, ବୁଝୁଛି? ଏଇଟା ହେଲା ଓଭାରି, ଏମିତି ଆଟାଚମେଣ୍ଟ ହେଇକି ରହିଛି। ଏଇଟା ହେଲା ତୁମର ଆମ୍ପୁଲା, ଏଇଟା ମଧ୍ୟ ଆମ୍ପୁଲା, ବୁଝୁଛି? ଏଇଟା ହେଉଛି fallopian tube, 10 to 12 centimeter long. ଏଇ ଯେଉଁ ଫେଲୋପିଆନ୍ ଟ୍ୟୁବ୍ ରହିଲା ଏଇ ଜାଗାରେ, ଏଟା ହେଉଛି ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍, ଇଏ ଷ୍ଟ୍ରକ୍ଚର ରହିଲା। ତେଣୁ ଏଠି କ'ଣ ହେଲା, ଏଠି ଅପରେସନ୍ କରିଦିଆଯାଏ ସର୍ଜିକାଲ ମେଥଡ଼ରେ। ଆମର କେଉଁଠି ଫର୍ଟିଲାଇଜେସନ୍ ହୁଏ କି? ଆମ୍ପୁଲାରେ। ଆମ୍ପୁଲାଟା ହେଉଛି fertilization duct or that is called oviduct or fallopian, ଏଇଟା ଫେଲୋପିଆନ୍ ଟ୍ୟୁବ୍ କୁହାଯାଏ। ଫେଲୋପିଆନ୍ ଟ୍ୟୁବ୍ର ଏଇଟା ହେଲା ଇସ୍ଥମସ୍, ଏଇଟା ହେଲା ତୁମର ଓଭିଡକ୍ଟ, ଏଇଟା ହେଲା ତୁମର ଇନଫଣ୍ଡିବୁଲମ୍। ତେଣୁ ଏଇ ଜାଗାଟାକୁ କ'ଣ କୁହାଯାଏ? କାଟି ଦିଆଯାଏ ସର୍ଜିକାଲ ମେଥଡ଼ରେ କଟିଂ କରିକି ଇଏ କରିଦିଏ। ତାହେଲେ କ'ଣ ହେଲା, ଏଠି ଯେଉଁ ଓଭମ୍ ରିଲିଜ୍ ହେଲା ଏଠିକି ପହଞ୍ଚି ପାରିବନି। ତେଣୁ କ'ଣ ହେବ? ଫର୍ଟିଲାଇଜେସନ୍ କେବେ ହେବ ନାହିଁ। After one or two child ପରେ କ'ଣ କରାଯାଏ? ସେଟା ସର୍ଜିକାଲ ମେଥଡ଼କୁ କାଟି ଦିଆଯାଏ, କାହିଁକି ନା ପପୁଲେସନ୍ କଣ୍ଟ୍ରୋଲ କରିବା ପାଇଁ।
ତେଣୁ ନେକ୍ସଟ ପୁଣି ଫର୍ଟିଲାଇଜେସନ୍ ହେଇଯାଇପାରେ ମେ ବି ହେଲା। ସେମିତି ଏଇଟା କ'ଣ କୁହାଗଲା? ଟ୍ୟୁବେକ୍ଟମି। ଯେହେତୁ ଫେଲୋପିଆନ୍ ଟ୍ୟୁବଟାକୁ କାଟି ଦିଆଯାଏ, ତା ନାଁ ହେଲା ଟ୍ୟୁବେକ୍ଟମି। ଫେଲୋପିଆନ୍ ଟ୍ୟୁବ୍ର ଟ୍ୟୁବେକ୍ଟମି। ଭାସେକ୍ଟମି କହିଲେ କିନ୍ତୁ ମେଲ୍ ମାନଙ୍କର ଏଇଟା ହେଲା ତୁମର ଟେଷ୍ଟିସ୍। ଟେଷ୍ଟିସ୍ରୁ କ'ଣ ହେଇଛି ନା ଆରାଇଜ୍ ହେଇଛି ଭାସ୍ ଡେଫରେନ୍ସ। କାହିଁକିନା ଏଇଠୁ ତୁମର ଏପିଡାଇଡିମିସ୍ ଏମିତି ଥାଏ, ତାପରେ ସବୁ ଯାକ ସ୍ପର୍ମ କଲେକ୍ସନ୍ ହେଇସାରିଲା ପରେ ନେକ୍ସଟ ଏଣ୍ଟର୍ସ କରିବ କେଉଁଠିକି ନା ତୁମର ଭାସେକ୍ଟମି ଫର୍ମକୁ। ତେଣୁ ଭାସେକ୍ଟମିରେ କ'ଣ ହୁଏ? ଏଇ ଜାଗାରେ ଏଇଟାକୁ କାଟି ଦିଆଯାଏ, ହେଲା। ଏଇଟା କଟିଂ କରିଦିଏ, ତାହେଲେ କ'ଣ ହେଲା? ବର୍ତ୍ତମାନ ସ୍ପର୍ମ ଯାଇପାରିବନି। ତେଣୁ ଏଇଟା ହେଲା ତୁମର କ'ଣ ନା this is call your vasectomy. ତେଣୁ ଏଇ ଯେଉଁ ଜାଗାଟା ତୁମେ ଦେଖିଲେ ଭାସ୍ ଡେଫରେନ୍ସ ହେଉଛି big tube which collects all the sperm from the testis. Testis ଏଇଟା ହେଉଛି ସେମିନିଫେରସ୍ ଟ୍ୟୁବୁଲ୍, ଏଇଟା ହେଉଛି ଗ୍ରାଫିଆନ୍ ଫଲିକଲ୍। ଆମର ସେମିନିଫେରସ୍ ଟ୍ୟୁବୁଲ୍ କ'ଣ ପ୍ରଡକ୍ସନ୍ କରୁଛି କି? ଯେଉଁଟା ସ୍ପର୍ମ। କିନ୍ତୁ ଏଠି କ'ଣ ପ୍ରଡକ୍ସନ୍ କରୁଛି? ଗ୍ରାଫିଆନ୍ ଫଲିକଲ୍, ଯେଉଁଟା ଓଭମ୍। ଦୁଇଟା ତାକୁ ଆମେ କମ୍ପାରିଜନ୍ କରୁଛେ। ତେଣୁ ଏଟାକୁ ଟ୍ୟୁବେକ୍ଟମି କୁହାଯାଏ, ଏଟାକୁ ଭାସେକ୍ଟମି କୁହାଯାଏ। କାହିଁକି ନା ଭାସ୍ ଡେଫରେନ୍ସ ଗୋଟେ କାଟି ଦିଆଯାଏ। ଏଇଟା କେଉଁଠି ଅଛି? ସ୍କ୍ରୋଟୁମ୍। ସ୍କ୍ରୋଟୁମ୍ରେ ଆମର ଯେଉଁ ଅଛି ଭାସ୍ ଡେଫରେନ୍ସ ଆରାଇଜ୍ ଉପରକୁ ଉଠିଛି, ସେଇ ଜାଗାଟାକୁ ଏଠି କଟିଂ କରିଦିଆଯାଏ। ତେଣୁ କଟିଂ ଦେଇ କରିସାରିଲା ପରେ ତାପରେ ଆଉ ସେଠି ଫର୍ଟିଲାଇଜେସନ୍ ହେଇପାରିବ ନାହିଁ, ସ୍ପର୍ମ ଯାଇପାରିବ ନାହିଁ। ତେଣୁ ଏଇ ଜାଗାରେ କ'ଣ ହେଲା? ୟା ହେଲା ଭାସେକ୍ଟମି। ତେଣୁ ପପୁଲେସନ୍ କଣ୍ଟ୍ରୋଲ ପାଇଁ ବର୍ତ୍ତମାନ ଏଇ ଟ୍ୟୁବେକ୍ଟମି ଏବଂ ଭାସେକ୍ଟମି ପ୍ରାୟତଃ ଏଇଟା ଅଧିକା କରାହେଉଛି ଫିମେଲ୍ ମାନଙ୍କର। ଟ୍ୟୁବେକ୍ଟମି କରିଦେଲା ପରେ କ'ଣ ହେଇଯିବ? ଆଉ ତ ଫର୍ଟିଲାଇଜେସନ୍ ହେଇପାରିବନି, ଆଉ ନହେଲେ ପ୍ରଡ୍ୟୁସ୍ ଦ ଚାଇଲ୍ଡ। ଆଉ ତେଣୁ ସେଇଟା କଣ୍ଟ୍ରୋଲ କରିବା ପାଇଁ ଗୋଟେ ଆଡ଼ିସନାଲ୍ ମେନ୍ଷ୍ଟ୍ରୁଆଲ୍ ସାଇକେଲ ଯେହେତୁ ପଢ଼ିଲେ, ତେଣୁ ଏଇ ଯେଉଁ ଫର୍ମେସନ୍ ଫର୍ଟିଲାଇଜେସନ୍ କଥା ଦେଖିଲେ, ତେଣୁ ଏଇ ଦୁଇଟାକୁ ନେଇକି ତୁମର ଟ୍ୟୁବେକ୍ଟମି ଏବଂ ଭାସେକ୍ଟମିର କନସେପ୍ଟ ମଧ୍ୟ ମୁଁ କହିଲି। This is all about your menstrual.
Lord Jagannath Academy, happy to help you. For more queries, contact us. Thanks.